ଭାରତର ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ରାଜା ମୋଗଲ ଶାସନାଧୀନ ହେଇଥିଲେ। ସେହି ସମୟରେ ଉତ୍କଳ ଓଡ଼ିଶାରେ ଯେଉଁ କଳାର ଆବଶ୍ୟକତା, ଯେଉଁ ସଂସ୍କୃତି ଆବଶ୍ୟକତା, ଯେଉଁ ଧର୍ମର ଆବଶ୍ୟକତା, ଯେଉଁ ସାମାଜିକ ଚଳଣିର ରୁଦ୍ଧିମନ୍ତ ଆବଶ୍ୟକତା ଥିଲା, ଓଡ଼ିଆମାନଙ୍କୁ ଏକତ୍ରିତ କରିବା, ଓଡ଼ିଆମାନଙ୍କୁ ଏକ ଜାତୀୟତାର ଭାବରେ ଉଦ୍ବୁଦ୍ଧ କରିବା ଆଉ ସେମାନଙ୍କୁ ନେଇକରି ଗୋଟେ ଆନ୍ଦୋଳନାତ୍ମକ ବା ଓଡ଼ିଆର ଚେତନା ଉଜ୍ଜୀବିତ କରିକି ସେମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୋଗ୍ୟ ଦାୟକ ଥିଲେ ଗଞ୍ଜାମ ମାଟିର ଘୁମୁସର ରାଜବଂଶର। ଆଧ୍ୟାତ୍ମ ଆଲୋଚନା ଯଦି କରିବା, ଆମେ ଯଦି ସାରସ୍ୱତ ଜଗତର ଆଲୋଚନା କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ, ଏ ସୃଷ୍ଟି ଧର୍ମରୁ ଆରମ୍ଭ। ଏ ସୃଷ୍ଟି ବିଜ୍ଞାନ ବି କୁହେ ଯେ ବିଗ୍ ବ୍ୟାଙ୍ଗ ବୋଲି ଥିଲା, ମହାଶବ୍ଦ ମହାଶୂନ୍ୟରୁ ଏ ସୃଷ୍ଟି ଆରମ୍ଭ। ଶବ୍ଦ ବ୍ରହ୍ମ ଯାହା କୁହାଯାଏ। ଯଦି ଶବ୍ଦ ବ୍ରହ୍ମର ଯଦି ଓଡ଼ିଶାରେ ଓଡ଼ିଆ ଭାଷାରେ, ଯଦି ପୃଥିବୀର ଯେକୌଣସି ଭାଷାରେ ଯଦି ସମ୍ରାଟ କିଏ ବୋଲି ଯଦି ଆମେ ବୌଦ୍ଧିକ ସ୍ତରରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ ଉପେନ୍ଦ୍ର ଭଞ୍ଜ ବାସ୍ତବିକ ଶବ୍ଦର ସମ୍ରାଟ। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଯଦି ତାଙ୍କୁ ତୁଳନାତ୍ମକ ଆଲୋଚନା ଚକ୍ର କରାଯାଏ ପ୍ରତ୍ୟେକ କବି କାବ୍ୟ କବିତାକୁ ନେଇକରି, ତାହେଲେ ଉପେନ୍ଦ୍ର ଭଞ୍ଜ ବିଶ୍ୱରେ ନମ୍ବର ୱାନ୍ ବାସ୍ତବିକ ସମ୍ରାଟ ହେଇପାରିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୋଟିଏ କଥା ଅଛି ଯେ ଆଧ୍ୟାତ୍ମ ରାଜ୍ୟରେ, ସତ୍ୟ ରାଜ୍ୟରେ ଗୋଟିଏ ଜିନିଷ ଅଛି କ'ଣ? ସାଧକ, ପ୍ରବର୍ତ୍ତକ, ସିଦ୍ଧି। ପ୍ରବର୍ତ୍ତକ କେଉଁମାନେ? ଯେଉଁମାନେ ଗୋଟିଏ ସାମାଜିକ ଗତିବିଧି ଭିତରେ ସାମାଜିକ ପ୍ରତିଷ୍ଠା ପାଇଁ, ସମାଜର କଲ୍ୟାଣ ପାଇଁ, ଲୋକ ସମୂହ, ଲୋକ ଗୋଷ୍ଠୀକି ଗୋଟେ ଦିଗ୍ଦର୍ଶନ, ଆଲୋକ ଦର୍ଶନ କରିବା ପାଇଁ ଯେଉଁମାନେ ନିର୍ଦ୍ଦିଷ୍ଟ ପରମ୍ପରାକୁ ମାନ୍ୟତା ଦିଅନ୍ତି, ମାନନ୍ତି ଆଉ ଅନ୍ୟମାନଙ୍କୁ ପ୍ରସାରିତ କରନ୍ତି, ଗୁରୁ ପରମ୍ପରା ଆକାରରେ ହେଉ, ସେମାନଙ୍କୁ କୁହାଯାଏ ପ୍ରବର୍ତ୍ତକ। ସାଧକ କେଉଁମାନେ? ଯେଉଁ ଚିରାଚରିତ ସନାତନ ଧାରା ଅଛି, ସେ ସନାତନ ଧାରା ଅନୁସାରେ ଜୀବନର ନିର୍ଯାସ କ'ଣ, ଜୀବନର ପଲ୍ଲବିତ ସ୍ଥିତି କ'ଣ, ଜୀବନର ଜୀବନୀ କ'ଣ, ସ୍ୱୟଂତ୍ୱ କ'ଣ, ନିଜତ୍ୱ କ'ଣ, ଆଉ ସମାଜ ପ୍ରତି ନିଜର ଅବଦାନ କ'ଣ, ଏ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ସାର୍ଥକ କରିବା ପାଇଁ ଯେତେବେଳେ ଜଣେ ଚିନ୍ତା କରେ, ସେ ସାଧକ ବନିଯାଏ, ସେ ସାଧନା ରାଜ୍ୟରେ ପ୍ରବେଶ କରେ। ସାଧକ ସାଧନା ବହୁତ ପ୍ରକାର ଅଛି, ସାଧକ ମଧ୍ୟ ବହୁତ ପ୍ରକାର ଅଛନ୍ତି, କିନ୍ତୁ ସିଦ୍ଧି କେତେବେଳେ କୁହାଯାଏ? ଭାବ, ରସ ଆଉ ପ୍ରେମ, ଏ ତିନିଟା ଜିନିଷ ଭିତରେ କାହାର ପ୍ରବେଶ ନାହିଁ। ଏ ସାରସ୍ୱତ ଜଗତରେ ଦେବୀ ସରସ୍ୱତୀଙ୍କର ଯଦି ସମ୍ପୂର୍ଣ୍ଣ ଆଶୀର୍ବାଦ ନଥିବ, ଇଏ କଳା ଜଗତରେ ଯଦି କାହାର ଆଶୀର୍ବାଦ ନଥିବ, ତାହେଲେ ଭାବ, ରସ, ପ୍ରେମ ଏ ତିନିଟା ବିଷୟବସ୍ତୁକୁ ସେ ପ୍ରବେଶ କରିପାରିବ ନାହିଁ। ରସ ସଂ ରସ ବହୁ ସଂ ବ୍ରହ୍ମ ହେଉଛନ୍ତି ରସ, ସଂ ରସ ହେଉଛନ୍ତି ଜୀବନୀ, ଅସରନ୍ତି ଜୀବନୀ, ଶାଶ୍ୱତ ଜୀବନର ପରିଭାଷା ସ୍ୱରୂପ ହେଉଛନ୍ତି ରସ ବ୍ରହ୍ମ। ଭାବ, ରସ, ପ୍ରେମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏମିତି ଜଣେ ବ୍ୟକ୍ତିତ୍ୱ, ବାସ୍ତବିକ ସମ୍ରାଟ, ଭାଷା ଶବ୍ଦର ସମ୍ରାଟ, ଯିଏକି ମଣିଷର ଭାବ କ'ଣ ହେବା କଥା, ଯେଉଁଟାକି ଗୁପ୍ତ ବିଷୟ, ଯେଉଁଟାକି ହୃଦୟ କନ୍ଦରର କଥା, ପ୍ରାଣର ଅନ୍ତର୍ନିହିତ କଥା, ସେ ମାନସିକତାର କଥା ନୁହେଁ, ଅତି ମାନସର କଥା, ବାଙ୍ମୟତାର କଥା, ଯେଉଁ କଥା ଆଲୋଚନା କରି ହୁଏନି, ଯେଉଁ କଥା ବୁଝି ହୁଏନି, ଯେଉଁ କଥା ବୁଝାଇ ହୁଏନି, ତାକୁ ସାର୍ବଜନୀନ ସ୍ତରରେ ତତ୍କାଳୀନ ସମୟରେ 1700 ମସିହାର ଆରମ୍ଭରୁ, ଯେଉଁ ସମୟରେ କି ଓଡ଼ିଆ ଜାତୀୟତା ତାର ଦୁର୍ଦିନ ଭିତରେ ଗତି କରୁଥିଲା, ଓଡ଼ିଆର ଜାତୀୟତା ହଜି ଯାଉଥିଲା, ସେହି ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବ ଆଉ ରସ ଆଉ ପ୍ରେମ ବିଷୟରେ ସର୍ବଜନୀନ, ଯେମିତି ରାମକୃଷ୍ଣ ପରମହଂସ କହିଥିଲେ ଯେ ସତ୍ୟ ରଜାଠୁ ଆରମ୍ଭ କରି, କ୍ଷତ୍ରିୟ ନୀତିଠୁ ଆରମ୍ଭ କରି, ଆପଣଙ୍କ ପ୍ରଶାସନ ନୀତି ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ମଣିଷର ଅନ୍ତର୍ନିହିତ ଭାବକୁ ସେ ସମ୍ବନ୍ଧିତ କରିକି ତାଙ୍କର ଯେଉଁ ସାହିତ୍ୟ ଜଗତ ସୃଷ୍ଟି କରିଥିଲେ, ଇଏ ଗୋଟେ ଅନବଦ୍ୟ ସୃଷ୍ଟି। କେବଳ ଗଞ୍ଜାମ ବା ଓଡ଼ିଶା ପାଇଁ ନାହିଁ, ଇଏ ସମ୍ପୂର୍ଣ୍ଣ ବିଶ୍ୱରେ ବାସ୍ତବିକ କବି ସମ୍ରାଟ ସେ ଅଟନ୍ତି। ଏ କଥା ପ୍ରମାଣ କରିବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏ ମଞ୍ଚ ପ୍ରୟାସ କରୁ ଆଉ ଦୀର୍ଘଜୀବୀ ହେଉ, ଏତିକି ମୁଁ କାମନା କରୁଛି।